ଓଡ଼ିଶା ଛତିଶଗଡ଼ ମହାନଦୀ ଜଳ ବିବାଦର ସମାଧାନ ପାଇଁ ଆଜି ହୀରାକୁଦ ନଦୀବନ୍ଧ ଓ ମହାନଦୀ ପରିଦର୍ଶନ କରୁଛି ମହାନଦୀ ଟ୍ରିବ୍ୟୁନାଲ ଟିମ୍। ତେବେ ଗତକାଲି ଏହି ଟିମ୍ ବୁର୍ଲା ଅଶୋକ ନିବାସରେ ପହଞ୍ଚି ଆଜି ହୀରାକୁଦ ଜଳଭଣ୍ଡାର ପରିଦର୍ଶନ କରିବା ସହ ମହାନଦୀର ସ୍ଥିତି ସମୀକ୍ଷା କରୁଛି। ତେବେ ଏହି ଟିମ୍ରେ ଟ୍ରିବ୍ୟୁନାଲର ଅଧ୍ୟକ୍ଷା ଜଷ୍ଟିସ୍ ବେଲା ଏମ୍ ତ୍ରିବେଦୀ, ଜଷ୍ଟିସ୍ ରବିରଞ୍ଜନଙ୍କ ସହିତ 10 ଜଣିଆ ଦଳ ରହିଛନ୍ତି। ମହାନଦୀ ଟ୍ରିବ୍ୟୁନାଲ ଟିମ୍ ଗତ 2023ରେ ମଧ୍ୟ ପରିଦର୍ଶନ କରିଥିଲେ ମଧ୍ୟ ଏପର୍ଯ୍ୟନ୍ତ ମହାନଦୀ ଜଳ ବିବାଦର କୌଣସି ସମାଧାନ ବାହାରି ପାରିନାହିଁ। ତେବେ ଓଡ଼ିଶାରେ ବିଜେପି କ୍ଷମତାକୁ ଆସିବା ପରେ ଆପୋଷ ଆଲୋଚନା ମାଧ୍ୟମରେ ଟ୍ରିପଲ ଇଞ୍ଜିନ୍ ସରକାର ମହାନଦୀ ଜଳ ବିବାଦର ସମାଧାନ କରିବେ ବୋଲି ଆଶା କରାଯାଉଛି। ଅନ୍ୟପଟେ ଖରାଦିନ ନ ଆସୁଣୁ ମହାନଦୀ ଶୁଖିଲା ପଡ଼ିଛି। ବର୍ଷ ତମାମ ଅଣ ମୌସୁମୀରେ ମହାନଦୀ ଶୁଖିଲା ପଡ଼ିବା ଏକ ଚିନ୍ତାର କାରଣ ପାଲଟିଛି। ତେବେ ଏଭଳି ସ୍ଥିତିରେ ମହାନଦୀ ଟ୍ରିବ୍ୟୁନାଲଙ୍କ 10 ଜଣିଆ ଟିମ୍ର ଓଡ଼ିଶା ଗସ୍ତ ଉପରେ ରାଜ୍ୟବାସୀଙ୍କ ନଜର ରହିଛି।
ଆପଣ ଅନେକ ଗୁଡ଼ିଏ ପ୍ରକଳ୍ପ ବର୍ତ୍ତମାନ ମହାନଦୀର ଆମେ ଡାଉନ ଷ୍ଟ୍ରିମ୍ରେ ଅଛେ, ଅପ୍ ଷ୍ଟ୍ରିମ୍ରେ ଛତିଶଗଡ଼ ଅଛି। ତେଣୁ ମହାନଦୀର ଡାଉନ ଷ୍ଟ୍ରିମ୍ରେ କୌଣସି ପ୍ରକଳ୍ପ କେନ୍ଦ୍ର CWC sanction ଦେବେ ନାହିଁ ଯେ ପର୍ଯ୍ୟନ୍ତ ଏ ବିବାଦର ସମାଧାନ ଘଟି ନାହିଁ। ଅନେକ ରାଜ୍ୟ ଆପଣ ଦେଖିଥିବେ ଇତିହାସରେ ଏ ଜଳ ବିବାଦ ଯୋଗୁଁ ବହୁତ ହୀନସ୍ତା ଭୋଗିଛନ୍ତି। କାବେରୀ ଜଳ ବିବାଦ ହଉ, ରବି ବ୍ୟାସ ହଉ, କୃଷ୍ଣା ହଉ, ଇତିହାସକୁ ଯଦି ଆପଣ ଦେଖିବେ କୌଣସି ଜଳ ବିବାଦ ନ୍ୟାୟିକ ପ୍ରକ୍ରିୟାରେ ସମାଧାନ ହେଇନାହିଁ। ବଂଶଧାରା ମଧ୍ୟ ଏମାନେ ଗୁଡ଼େଇ ଗାଡ଼େଇ ରଖିଥିଲେ, ବଂଶଧାରା ବି ଆମେ ସମାଧାନ କରିବୁ। ତେଣୁ ମହାନଦୀ, ବଂଶଧାରା ଏ ଦୁଇଟି ଯେଉଁ ବିବାଦ ଭିତରେ ଛନ୍ଦି ହେଇକିରି ରହିଛି, ନ୍ୟାୟିକ ବିବାଦ ଭିତରେ, ତାକୁ କିଭଳି ଭାବେ ବର୍ତ୍ତମାନ ସରକାରର ଗୁରୁତ୍ୱ ହେଉଛି ସେ ଦୁଇଟି ସମସ୍ୟାକୁ ସମାଧାନ କରିବା।
ସମ୍ବଲପୁରରୁ ତୃପ୍ତିମୟୀ ପଣ୍ଡାଙ୍କ ସହ ଅଜିତ ବନଛୋରଙ୍କ ରିପୋର୍ଟ, ହିରାଞ୍ଚଳ ଲାଇଭ୍।